ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସାଙ୍ଗମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚ୍ୟାନେଲଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ପୂଜା ସରିଯାଇଛି। ଦେଖନ୍ତୁ କେମିତି ହେଇଛି ପୂଜା, କହିବେ। ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ବର୍ତ୍ତମାନ ଏବେ ମା ପୁଅକୁ ଖେଳଉଛି। ଦେଖନ୍ତୁ, ଏବେ ସେ ଶୋଇ ପଡ଼ିଲାଣି, ଟିକେ ଟିକେ ନିଦ ଆସିଲାଣି ତାର। ଅନଉଛି, ଏବେ ଶୋଇବ ଏବେ। ଆଉ କାଲି କିଛି ଆମେ ରାତି ଠିକ୍ 7ଟା ଟାଇମ୍ରେ 8ଟା ଯାଇଥିଲୁ, କିଛି ସପିଂ କଲୁ। ଦେଖିବା କ'ଣ କ'ଣ ସପିଂ କଲୁ। ଆପଣଙ୍କୁ କେଉଁ ଲୁଗାଟା ଭଲ ଲାଗିଲା, ସେଇଟା କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ଆପଣଙ୍କୁ କେଉଁଟା ଏ ଭିତରୁ ପସନ୍ଦ କହିବେ ନିହାତି କମେଣ୍ଟରେ। ଏ ତିନିଟା ମଧ୍ୟରୁ କେଉଁଟା ଆପଣଙ୍କୁ ପସନ୍ଦ? ଏହାର ରେଟ୍ ମଧ୍ୟ କେତେ କହିବେ ଆପଣ କମେଣ୍ଟରେ। ଦେଖି କାହାର ଠିକ୍ ହେଉଛି ମୁଁ ଦେଖିବି। ମୁଁ ତାଙ୍କର ନାଁ ମଧ୍ୟ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଟା ଗୋଟେ ମୁଁ ନୂଆ ଡ୍ରେସ୍ ଆଣିଥିଲି, କପଡ଼ାଟେ, ସେଇଟା ସିଲେଇ କରିକି ଦେଖାଉଛି ଆପଣଙ୍କୁ। କେମିତି ହେଇଛି କମେଣ୍ଟରେ ନିହାତି କହିବେ। ଚାଲନ୍ତୁ ଦେଖିବା ପୁଅ ଏବେ କ'ଣ କରୁଛି। ଶୋଇ ପଡ଼ିଲାଣି। ଏଇଟା ଗୋଟେ ମଧ୍ୟ ଗୋଟେ ନାଇଟ୍ଟେ ଆଣିଥିଲି, କେମିତି ହେଇଛି କହିବେ। ଚାଲନ୍ତୁ ଭୁବୁନି ଦେଖିବା କେମିତି କରୁଛି। ଦେଖନ୍ତୁ, ମଟର ମୁଁ ଗରମ କରିଦେଇଛି, ବତୁରେଇକି ଗରମ କରିଦେଇଛି। ଅଦା, ରସୁଣ, ପିଆଜ ତାକୁ ମଧ୍ୟ ପେଷ୍ଟ କରିଦେବି। କଡ଼େଇ ଗୋଟେ ଗରମ କରିଦେଇଛି। ବର୍ତ୍ତମାନ କଡ଼େଇରେ ତେଲ ଦେବା। ତେଲ, ଜିରା ଓ ଶୁଖିଲା ଲଙ୍କା ଦେବା। ଦେଖନ୍ତୁ, ଆଉ କଡ଼େଇ ଟିକେ ଲଙ୍କାଟା ଟିକେ ରେଡ଼୍ ହେଇଯିବ। ବର୍ତ୍ତମାନ ଟିକେ ମାନେ ଲାଲ ଟିକେ ପୋଡ଼ିଲା ଟାଇପ୍ର ହେଇଯାଉ। ତାପରେ ପିଆଜ ଏବେ ଆଡ଼୍ କରିବା। ଏଠି ପିଆଜ ମୁଁ କରିଦେଉଛି। ପିଆଜ, ଅଦା, ରସୁଣ, ପିଆଜ ଆଡ଼୍ କରିଦେବି। ଏଠି ପିଆଜ ପକାଇ ଦେଇଛି। ଦେଖନ୍ତୁ, ଏଠି ତାପରେ ମସଲା ଏଠି ଦେବା। ଏଇଟା ଟିକେ ବ୍ରାଉନ୍ ହେଇଯାଉ। ଆମର ପ୍ରସ୍ତୁତ ହେଉଛି ଓଡ଼ିଶାର ପ୍ରସିଦ୍ଧ ଘୁଗୁନି। ଦେଖନ୍ତୁ, ଏବେ ମସଲା ପେଷ୍ଟ ହେଇଗଲା। ଏ ମସଲା ମୁଁ ସେଇଠି ଆଡ଼୍ କରିବି ଅଧା। ବେଶୀ ମସଲା ଦେବିନି, କାରଣ ବେଶୀ ମସଲା ଦେହ ପାଇଁ ହେଲ୍ଦି ନାହିଁ। ବର୍ତ୍ତମାନ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କିଛି କରି ମସଲା ଆଡ଼୍ କରିବା। ସବୁବେଳେ ମସଲା ଆଗ ଦେବେ, ପରେ ଦେଲେ ସେଇଟା ସ୍ମେଲ୍ ହେବ ନା, ସେଇଥିପାଇଁ ଆଗ ସବୁବେଳେ ମସଲାଟା ଆଡ଼୍ କରିବେ। ଏବେ କାଶ୍ମୀର ଲଙ୍କା ଦେଖନ୍ତୁ ମୁଁ ଦେଉଛି। ଆପଣ କେମିତି ମଟର ତରକାରୀ କରନ୍ତି କହିବେ ନିହାତି। ଏ ଦେଖନ୍ତୁ, ଏବେ କରି ମସଲା ଆଡ଼୍ କଲି। ଏବେ ମସଲାଟା କଷିଆ ହେବ। ଦେଖନ୍ତୁ, ଫୁଟିବା ଲାଗିଯାଇଛି। ଚାଲନ୍ତୁ ଏପଟେ ବାରମଜା କିଛି ଖାଇବା। ଦେଖନ୍ତୁ, ବାରମଜା ମୁଁ ବନେଇଛି, କେମିତି ହେଇଛି ନିହାତି କମେଣ୍ଟରେ କହିବେ।
ସେଥିରେ କିଛି ଲୁଣ ଆଡ଼୍ କରିବା। କିଛି ଚଟଣି ପତ୍ର ଆଡ଼୍ କରିବା। ଧନିଆ ପତ୍ରଟା ଦେଲେ ଟିକେ ବାସ୍ନା ହୁଏ, ସେଥିପାଇଁ ମୁଁ ଆଡ଼୍ କରିଦେଲି। ମୋ ପାଖରେ ତ ଆଉ କିଛି ଆଭେଲେବୁଲ୍ ବେଶୀ ନଥିଲା, ମୁଁ ସେତିକିରେ ଖାଇଦେଲି। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି।
ପୁରା ଟେଷ୍ଟି ହେଇଛି।
ଦେଖନ୍ତୁ, ଏପଟେ ପୁଅ ଖେଳୁଛି।
କ'ଣ ହେଲା ଲୋ? କ'ଣ ହେଲା? କ'ଣ ହେଲା ଧନ? କ'ଣ ହେଲା? ତାକୁ ଘୋଡ଼େଇ ଦିଅ। ଓ ଲୋ, ନା ଲୋ, ଭୋକ କଲାନି।
ଦେଖନ୍ତୁ, ମସଲା ଏବେ କଷା ହେଇଗଲା। ତାପରେ ଆମେ ମଟର ପକାଇଦେଲେ। ମଟରଟା କଷିବା, ମିନିମମ୍ 5 ମିନିଟ୍ କଷିବା। ମଟରଟା ଟିକେ କଷା ହେଲେ ସେଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, କଷା ଧୀରେ ଧୀରେ ହେଉଛି। ବର୍ତ୍ତମାନ ମୁଁ ସେଥିରେ ପାଣି ଆଡ଼୍ କରୁଛି। ଦେଖନ୍ତୁ, ଆପଣ ବିନା ପାଣି ନ ଆଡ଼୍ କରିବି ଆପଣ କଷାଟା ଖାଇପାରିବେ ଏମିତି କଷି କଷି।